ଏଟା ଭେଟାନି ମାନେ ଭାଇ।
ଏ ପିଲେ କାଁ ବୋଲୁଛେ?
ହଁ।
ଶୁଣୁଥା।
ବସତି।
ଶୁଣୁଥା।
ହଁ।
ଦିବ୍ୟ ସ୍ତ୍ରୀ ଦିବ୍ୟକାନ୍ତି।
ହଁ।
ସ୍ତ୍ରୀ ଦିବ୍ୟକାନ୍ତି ବରଗମନା ବିପୁଳୈଃ।
କୁଟା କୁଟା।
ଦୃପ୍ତାନାಂ ଦୃପ୍ତ ଦନ୍ନୈ।
ହଁ।
ଦୃପ୍ତାନାಂ ଦୃପ୍ତ ଦନ୍ନୈ।
ହଁ।
ଦୃପ୍ତାନାಂ ଦୃପ୍ତ ଦନ୍ନୈ। ଦିଶି ଦିଶି ଗଦାସି ଏକ ଦୁର୍ଗା ଜୟତି ଦୁରିତಂ ଜୟତି ଦୁରିତಂ ଜୟତି
क्या बात!
ମୁଇଁ ଯେନ୍ ଶ୍ଲୋକଟା ବଜେଇଛେ ଦୁର୍ଗା ତାଣ୍ଡବ, ହେଇ ଶ୍ଲୋକଟା ବଜେଇକରି ବସତି ଟିକେ ଦେଖାବୁ ପୁରନ୍ଦର ଭାଇ।
ହଁ। ହଁ।
ହେଇ ଗୁଟେ ଶ୍ଲୋକ ଇତାର ପେଟ ଗରମ ହେଇଗଲା ନ।
ହଁ। ହଁ।
ଏ ଚକୋଲେଟ ଦେମା।
ହଁ।
ସୁଟି ବିବିଲି ଜୁଆନି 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 ଜୁଆନି, ସେଟା ପୁରନ୍ଦର ଅରୁଚି ଲାଗବା ସୁଟି ବିବିଲିଟା। ହଁ, ବେଲେ ହେତି କାଣା କରବୁ? ଚିନ୍ତା କରିଥିବୁ ଚିନି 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 ଚିନି। କେନ୍ତା କରବୁ? ସୁଟି ବିବିଲି ଜୁଆନି ଏଇ ଯୋଉ ତୋର ପେଟ ଗରମ ଛାଡ଼ିଯିବା କହୁଛେ।
ହଁ।
ସୁଟି ବିବିଲି ଜୁଆନି ଥିପେ ଦେଇଥିବୁ ଚିନି, ବାଟି ବାଟି କରି, ବାଟି ବାଟି କରି, ଚୂର୍ଣ୍ଣ କରି।
ବାଟି ବାଟି କରି,
କେତେବେଳେ ଖାଇବୁ?
କେତେବେଳେ?
ଅକ୍ତା ପେଟେ, ଖାଲି ପେଟେ, ଖାଲି ପେଟେ, ସକାଳେ ଫାଙ୍କେ, ବେଲାକେ ଫାଙ୍କେ, ରାତି ଫାଙ୍କେ, ତିନି ବେଲେ, ତିନି ବେଲେ, ତିନି ବେଲେ, ତିନି ବେଲେ, ତିନି ବେଲେ, ତିନି ବେଲେ ଖୋଲା।
ଖାଲି ପେଟେ। ରାତି ଫାଙ୍କେ। ଏଥର ପେଟ ବିରୁଡ଼ା କରିଦେବ ନୁଡ଼େ।
ହଁ, ପାଞ୍ଚ ବେଲେ ଯୋଉ ପଇସା ହଉଛେ ତ ଶୁନ।
ହଁ। ହଁ। ହେ ପ୍ରଭୁ ପ୍ରେମାନନ୍ଦେ।
ୟେ କ୍ୟାହୋଗେୟା? ଶୁନ।
ହଁ।
ସୁଠି ପିପଲି ଜୁଆନି ହବ ମୁହେଁ କହୁଥିବୁ ବାରି ହଉଥିବା।
ଜୁଆନି।
ଶୁନ।
ହଁ।
ସୁଠି ପିପଲି କା କରି ପିଟି ହେବୁ?
ଜୁଆନି। ହଁ।
ନୁନ ଥିପେ ଲଗା ଲାଗି ଲାଗି ଜରବା ଗିନା ଗିନା ଲଗାବୁ ନୁନ।
ଠିକେ। ହଁ।
ସୁଠି ପିପଲି ଜୁଆନି ଥିପେ ଦେଇଥିବୁ ଚିନି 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 କେନ୍ତା କରିବୁ?
ଜୁଆନି। ଚିନି କେନ୍ତା ବାଛୁ?
ବାଟି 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 କରି, ବାଟି ବାଟି କରି, ଚୂର୍ଣ୍ଣ କରି, ଚୂର୍ଣ୍ଣ କରି, ଚୂର୍ଣ୍ଣ କରି।
ବାଟି ବାଟି କରି।
କେନ୍ତା ଖାଇବୁ ଜାଣିଛୁ?
ଅକ୍ତା ପେଟେ, ଅକ୍ତା ପେଟେ।
ପୁରନ୍ଦର ପୁରନ୍ଦର
ପୁରନ୍ଦର। ଅକ୍ତା ପେଟେ।
ଖାଲି ପେଟେ, ସକାଳୁ ଫାଙ୍କେ, ରାତି ଫାଙ୍କେ, ବେଲାକେ ଫାଙ୍କେ, ଦୁଇ ବେଲେ, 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 ଦୁଇ ବେଲେ।
ଖାଲି ପେଟେ। ସକାଳୁ ଫାଙ୍କେ। ରାତି ଫାଙ୍କେ। ବେଲାକେ ଫାଙ୍କେ। ହେଲା ହେଲା।
আমার ଠକାନି ପ୍ରଶ୍ନ ନାଇଁ ତ।
ହଁ।
ମୁଇଁ ମୃଦଙ୍ଗର ଗୋଟେ ପ୍ରଶ୍ନ ପଚାରୁଛି, କେନ୍ତା ଠକାନି ଲେଖା, କିନ୍ତୁ ମୃଦଙ୍ଗର ଆସୁଥିବା ପ୍ରଶ୍ନ।
ହଁ। ହଁ।
ଜନ୍ମ ହେଲା, ଜୁଆନ ହେଲା, ପୁରେଇ ଦେଲେ, ମରିଗଲା, ଢାପି ଦେଲେ, ଅ କହିଲା ଅ କହିଲା, ଆ କହିଲେ ଆ କହିଲା, କାଣା ସେଇଟା କହିବୁ ତ?
ଜନ୍ମ ହେଲା। ଜୁଆନ ହେଲା। ଉଡ଼େଇ ଦେଲେ। ମରିଗଲା। ଢାପି ଦେଲେ। କହିଲା। ଆ କହିଲା। କାଣା? ହଁ।
ଜନ୍ମ ହେଲା, ତାପରେ ଫେର ଜୁଆନ ହେଲା, ତାପରେ ପୁରେଇ ଦେଲେ, ମରିଗଲା, ଢାପି ଦେଲେ, ଫେର ହେଇଗଲା।
ହଁ। ଜୁଆନ ହେଇଛି। ଉଡ଼େଇ ଦେଲେ ତାହେଲେ। ମରିଗଲା। ଢାପି ଦେଲେ। ହଁ।
ଫେର ଅ କହିଲା ଅ କହିଲା, ଆ କହିଲା ଆ କହିଲା, କାଣା ଜାଣିଛୁ? କହି ଦଉଛେ ତୋତେ, କହି ଦଉଛେ।
ନାଇଁ, କାଇଁ କହିବୁ? ସେ କହିବା ନା, ତୁ କାହିଁ କହିବୁ? ପଚରେଇ ଏ ପିଲା ଟିକେ ଚାନ୍ସ ଦେ। ବୋଲ ଭାଇ ପ୍ରେମ ସେ ବାବୁରେ। ଓ ଆଜ୍ଞା ମାନେ କହୁଛନ୍ ସବୁଆଡେ ଗୋଟେ ଗୋଟେ ଭାବ ଦେବା। ଓ ସଜନୀ, ଏ ବାବୁ, ଗୋଟେ ଓଡ଼ିଶୀ ଭାବ ଦେମା। ହଁ। 4 ମିନିଟ୍ ଅଛି। ସଜନୀ,
ଶୁଣୁ ତ, ବାଦ୍ୟ କେନ୍ତା କ୍ଲିୟର ହେବା।
ସଜନୀ, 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 ସଜନୀ,
ସଜନୀ। ଦୁର୍ଗା ତାଣ୍ଡବ ଗୋଟେ ବାଦ୍ୟ ହେବ, ୟା ବାଦ୍ୟ ହେବ।
ସଜନୀ, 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 ଉପମା ଦେବାକୁ ନାହିଁ ଗୋ
କାହ୍ନୁ
ମୋହନ ମୁରଲୀ ସହି ଗୋ। ଉପମା ଦେବାକୁ ନାହିଁ ଗୋ
ଶୁଣୁଛୁ?
ମୋହନ।
ତୁମେ କେତେ ମୋବାଇଲ ଟିଭି ସର୍ଚ୍ଚ ମାର, ବହି ପଢିକିରି କୀର୍ତ୍ତନ କଲେ ଅଲଗା ହବା, ୟୁଟ୍ୟୁବ ଦେଖିକିରି ବିଷୟ ଗାଇଲେ ଅଲଗା ହବା। ଓ ଭାଇ, ଏଇଟା ସହଜ କଥା ନୁହେଁ। ସଭେ ଜାଣିଛ, ବସୁଦେବ ଦେବକୀଙ୍କୁ ବିବାହ କରିଛ, କିନ୍ତୁ ପ୍ରକୃତରେ ବସୁଦେବଙ୍କୁ ଛାଡ଼ିକିରି ଆଉ 9ଟା ଭାଇ ଅଛ। ବସୁଦେବଙ୍କର ଯେନ୍ 10ଟା ଭାଇ, ସେମାନେ କେନ୍ ମା ଗର୍ଭରୁ ଜାତ? ସର୍ଚ୍ଚ ମାରି ମାରି ଅଧା ହେଇଯିବ। ହେଟା ବହି ଅଛି, ତୁମେ ନେଟ୍ ସର୍ଚ୍ଚ ମାରିଲେ ହେବା। ମୋହନ ମୋହନ। ଭାଇ, ମୋର କଥା ରହିଥିଲେ ଅକ୍ରୁର ବାରଣ କରିଦେ କଂସକେ ଯେ ନାରୀ ହତ୍ୟା ନାଇଁ କର। କଂସ ଇନୁ ବସୁଦେବ ଦେବକୀକେ ବନ୍ଦୀ କରିକରି ରଖବା। ତାର ସର୍ତ୍ତ ରହବା, ତୋର ଗର୍ଭରୁ ଯେତେ ସନ୍ତାନ ଜାତ ହେବେ ତୁ ଆଣି ମତେ ଦେବୁ।